ଫ୍ରେଣ୍ଡସ୍, ଆପଣ ସମସ୍ତେ ଜିଓ ବ୍ୟବହାର କରୁଥିବେ। ଆପଣ ଜାଣିଥିବେ ଜିଓର ଆୟୁଷୀ ମିନିଟ୍ ସରିଲା ପରେ କ'ଣ କରିବେ, କେତେ ଟଙ୍କା ରିଚାର୍ଜ କରିବେ, କେତେ ମିନିଟ୍ ମିଳିବ, ଅଦର ନମ୍ବରକୁ କେତେ ମିନିଟ୍ ମିଳିବ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଜିଓର ଛଅଟି ଆୟୁଷୀ ମିନିଟ୍ ରିଚାର୍ଜ ବିଷୟରେ, ଯାହାକି 10 ଟଙ୍କାରୁ ଆରମ୍ଭ ହେଉଛି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ରିଲାଏନ୍ସ ଜିଓ ଗତ ବର୍ଷ ଡିସେମ୍ବରରେ ନିଜ ସମସ୍ତ ପ୍ରିପେଡ୍ ପ୍ଲାନ୍ ମହଙ୍ଗା କରିଥିଲା। ଅବଶ୍ୟ ଏୟାରଟେଲ୍ ଓ ଭୋଡ଼ାଫୋନ୍ ଆଇଡ଼ିଆ ମଧ୍ୟ ପ୍ଲାନ୍ ମହଙ୍ଗା କରିଥିଲେ। କିନ୍ତୁ ଜିଓର ସମସ୍ୟା ଏହା ଯେ ଜିଓ ପ୍ଲାନ୍ରେ ଅନ୍ୟ ନେଟୱାର୍କରେ କଥା ହେବା ପାଇଁ ଅନଲିମିଟେଡ଼୍ କଲିଂ ମିଳୁନି। ଅନ୍ୟ ନେଟୱାର୍କରେ କଥା ହେବା ପାଇଁ ଜିଓ ଗ୍ରାହକଙ୍କୁ ପ୍ଲାନ୍ ହିସାବରେ କିଛି ମିନିଟ୍ ହିଁ ମିଳୁଛି, କିନ୍ତୁ ମିନିଟ୍ ସମାପ୍ତ ହେବା ପରେ ୟୁଜର୍ସ ଚିନ୍ତାରେ ପଡ଼ୁଛନ୍ତି। ଯଦି ଆପଣଙ୍କର ମଧ୍ୟ ଜିଓ ନମ୍ବରରେ ଭ୍ୟାଲିଡ଼ିଟି ଅଛି, କିନ୍ତୁ ଅନ୍ୟ ନମ୍ବର ନେଟୱାର୍କରେ କଥା ହେବା ପାଇଁ ମିନିଟ୍ ସରିଯାଇଛି, ତେବେ ଆପଣ ଏହି ଛଅଟି ରିଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଛଅଟି ରିଚାର୍ଜରେ ଆମକୁ କ'ଣ କ'ଣ ସବୁ ବେନିଫିଟ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ କଥା ହେବା ଜିଓର 10 ଟଙ୍କାର ରିଚାର୍ଜ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜିଓର 10 ଟଙ୍କାର ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 7 ଟଙ୍କା 47 ପଇସା ଟକ୍ ଟାଇମ୍ ମିଳିବ ଏବଂ ଆୟୁଷୀ ମିନିଟ୍ 124 ମିନିଟ୍ ମିଳିବ। ଏହା ସହ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଡାଟା 1 ଜିବି ମିଳିବ। ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ଜିଓର ସେକେଣ୍ଡ ରିଚାର୍ଜ, ଯାହାକି 20 ଟଙ୍କାର ରିଚାର୍ଜ। ଫ୍ରେଣ୍ଡସ୍, ଆପଣ ଯଦି ଜିଓର 20 ଟଙ୍କାର ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 14 ଟଙ୍କା 95 ପଇସା ଟକ୍ ଟାଇମ୍ ମିଳିବ। ଏହା ସହ ଆୟୁଷୀ ମିନିଟ୍ 249 ମିନିଟ୍ ମିଳିବ। ଏହା ସହ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଡାଟା 2 ଜିବି ମିଳିବ। ତ ଏବେ ଆମେ କଥା ହେବା ଜିଓର 50 ଟଙ୍କାର ରିଚାର୍ଜ ବିଷୟରେ। ଫ୍ରେଣ୍ଡସ୍, ଆପଣ ଯଦି ଜିଓର 50 ଟଙ୍କାର ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 39 ଟଙ୍କା 37 ପଇସା ଟକ୍ ଟାଇମ୍ ମିଳିବ। ଏହା ସହ ଆୟୁଷୀ ମିନିଟ୍ 656 ମିନିଟ୍ ମିଳିବ। ଏହା ସହ କମ୍ପ୍ଲିମେଣ୍ଟାରୀ ଡାଟା ମିଳିବ 5 ଜିବି। ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ଜିଓର 100 ଟଙ୍କାର ରିଚାର୍ଜ ବିଷୟରେ। ଫ୍ରେଣ୍ଡସ୍, ଆପଣ ଯଦି ଜିଓର 100 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 81 ଟଙ୍କା 75 ପଇସା ଟକ୍ ଟାଇମ୍ ମିଳିବ। ଏହା ସହ ଆୟୁଷୀ ମିନିଟ୍ 1362 ମିନିଟ୍ ମିଳିବ। ଏହା ସହ କମ୍ପ୍ଲିମେଣ୍ଟାରୀ ଡାଟା ମିଳିବ 10 ଜିବି। ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ଜିଓର 500 ଟଙ୍କାର ରିଚାର୍ଜ ବିଷୟରେ। ଆପଣ ଯଦି 500 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କାରେ 420 ଟଙ୍କା 73 ପଇସା ଟକ୍ ଟାଇମ୍ ମିଳିବ। ଆୟୁଷୀ ମିନିଟ୍ ମିଳିବ 7012 ମିନିଟ୍। ଏହା ସହ କମ୍ପ୍ଲିମେଣ୍ଟାରୀ ଡାଟା ମିଳିବ 50 ଜିବି। ତ ଫ୍ରେଣ୍ଡସ୍, ଏବେ ଆମେ ଶେଷ ରିଚାର୍ଜ, ଯାହାକି ଜିଓର 1000 ଟଙ୍କାର ରିଚାର୍ଜ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣ ଯଦି ଜିଓର 1000 ଟଙ୍କାର ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 844 ଟଙ୍କା 46 ପଇସାର ଟକ୍ ଟାଇମ୍ ମିଳିବ। ଏହା ସହ ଆୟୁଷୀ ମିନିଟ୍ ମିଳିବ 14,074 ମିନିଟ୍। ଏହା ସହ କମ୍ପ୍ଲିମେଣ୍ଟାରୀ ଡାଟା ମିଳିବ 100 ଜିବି। ତ ଫ୍ରେଣ୍ଡସ୍, ଏ ଥିଲା ଜିଓର କିଛି ରିଚାର୍ଜ ବିଷୟରେ ତଥ୍ୟ।